କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକକୁ ବୈତରଣୀ ଓ ବ୍ରାହ୍ମଣୀ ନଦୀ ଭୟ। ବନ୍ୟାଜଳ ବିଭିନ୍ନ ସ୍ଥାନରେ ବିପଦ ସଙ୍କେତ ଟପିଥିବାବେଳେ ଗାଁ ଭୂଇଁ, ମଠ ମନ୍ଦିର, ଶିକ୍ଷାନୁଷ୍ଠାନ ଉବୁଟୁବୁ ହେଉଛି। ବୈତରଣୀ ସାମାନ୍ୟ ଜଳସ୍ତର ଖସିଥିଲେ ମଧ୍ୟ ବଢୁଛି ବ୍ରାହ୍ମଣୀ। ବନ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏହି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। 16 ଜିଲ୍ଲା ପାଇଁ 106 ରେସ୍କ୍ୟୁ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। 13 ଓଡ୍ରାଫ୍, 8 ଏନ୍ଡିଆର୍ଏଫ୍ ଏବଂ 85ଟି ଫାୟାର ଟିମ୍ ନିୟୋଜିତ ହୋଇଛନ୍ତି। ବନ୍ୟା ଜଳରେ ଅନେକ ସ୍ଥାନରେ ପରିବା ଚାଷ ବି ନଷ୍ଟ ହୋଇଯାଇଛି। ବିଶେଷ କରି କଟକ, ବାଙ୍କି, ଆଠଗଡ଼, ଖୋର୍ଦ୍ଧା, ବାଲିପାଟଣା ଅଞ୍ଚଳରେ ପରିବା ଚାଷ ନଷ୍ଟ ହୋଇଛି।
ଜୋର ମେଘ ହେଲା, ମେଘ ହେଇକି ଆଉ ପାଣି ପଶିଲା, ନଈ ଏଇକ୍ଷଣି ଆମ ଚାରିପାଖ ଆଗେ ଘେରେଇ ଦେଇଛି। ଆମେ ତ ଆଉ କୁଆଡ଼େ ଯିବାର ନାହିଁ, ଆଉ ଖାଇବା ପିଇବା କେଉଁଠି? ଆଉ ତ ପାଣି ଘେରରେ ଆମେ କୁଆଡ଼େ ଯାଇପାରୁନୁ, ଆଉ ଖାଇମୁ କ'ଣ? ଆଉ ଯାହା ଥିଲା ଆଗରୁ ପଖାଳ ପାଣି ସେଇଆକୁ ଯେମିତି ଛୁଆ ପିଲା ଦେଇକି ବଞ୍ଚେଇକି ରଖିଛୁ ଏଇଆ, ଆଉ କ'ଣ ଖାଇବେ ଆଜ୍ଞା? କେଉଁଠି ଶୋଇପାରୁନୁ, ସବୁ ଅନେଇକି ବସିଛୁ। ଏ ପାଣି ଘେରାଉରେ ଅଛି, ଆମେ ଛୁଆ ପିଲା ନେଇକି ଚଳୁଛୁ। ଆଉ କେତେବେଳେ କେଉଁ ସାପ ଆସିବ, ବେଙ୍ଗା ଆସିବ, ଆମେ ସବୁ ଅନିଦ୍ରାରେ ବସିଛୁ। ଆଉ ଏପର୍ଯ୍ୟନ୍ତ ତ କେହି ବ୍ଲକରୁ ଇନକ୍ୱାରୀରେ ଆସିନାହାନ୍ତି, ଆମ ଅବସ୍ଥା ଦେଖୁନାହାନ୍ତି। ଆଉ ଆଜ୍ଞା କ'ଣ କହିବି? ଅନୁରୋଧ କରୁଛୁ ସେମାନେ ଆସିକି ଇନକ୍ୱାରି କରିକି ଆମ ଘର ଦ୍ୱାର ଯେଉଁ ଭଙ୍ଗାଚୁଟା ହେଇଛି, ଆମକୁ ଯାହା କ୍ଷତି କିଛି କିଛି ସାହାଯ୍ୟ କରିବେ, ତାଙ୍କ ଇଚ୍ଛା।
ବର୍ଷା ଆଜିକି 5-6 ଦିନ ହେଲା ଲାଗି ରହିଛି। ଆ ଫଳରେ କିନି ଆମର ଚାଷ ଜମି କିଛି ତଳି ବା କିଛି ରୋଇଥିନୁ, ଯାହାଫଳରେ କିନି ପଚି ଯାଇଛି ପାଣି। ତାପରେ ବନ୍ୟା ପାଳି ଆସନ୍ତା ଗତକାଲିଠାରୁ ଆସିସାରିଛି, ଆସିକିନି ଜଳମଗ୍ନ ହେଇଯାଇଛି ଟୋଟାଲେ ବି ଜଳ। ତାପରେ ସେ ବୁଡ଼ିକି ରହିଛି ବି, କମିବାର ସମ୍ଭାବନା ବି ଆଜି ବି ନାହିଁ। ଆସନ୍ତାକାଲି କମିବ ନ କମିବ ତା ବି କହିହେଉନି। ଆଉ କେତେ ଦୂର କମି ହେଉଛି ଜମିକି ଗଲେ ଯାହା ଜଣାପଡ଼ିବ, ଆଉ କିଛି କହିହେଉନି ବି। ଆମେ ଦେଖିପାରୁନୁ ବିଲରେ ପାଣି ଯାହା ଭୟଙ୍କର ଅଛି। ବର୍ଷକ ପାଇଁ ଆମେ ଚାଷ ଜମି କରିଥିନୁ, ଆଉ ଏଇ ଯେଉଁ ଚାଷ ଜମି ସବୁ ନଷ୍ଟ ହେଲା ବର୍ଷକ ପାଇଁ। ଆଉ କ'ଣ ଖାଇମୁ, କ'ଣ କେମିତି ରହିମୁ, କ'ଣ କେମିତି ଆମେ ଇଏ କରିକି ଚଳିମୁ, ଏ ବିଷୟରେ ଆମେ ସରକାର ପାଖରେ କିଛି ଅପିଲ କରୁଛୁ। ସରକାର ଯଦି ଏ ବିଷୟରେ କିଛି ବୁଝନ୍ତେ ତାହେଲେ ଆମେ ଉପକୃତ ହୁଅନ୍ତୁ।
କ'ଣ କହିବ?
ଆମର ଗୋଟିଏ ଗାଁ ରହିଛି କି ଯେଉଁଟା ଆମର ଶାଳବା ଆଫେକ୍ଟେଡ଼ ଗାଁ। ଆମର ଏଇ ନଦୀବନ୍ଧ, ଥ୍ରୀ ନଦୀବନ୍ଧ, ଯେଉଁଟାକି ଆମର ମୂଳାପାଳ ପଞ୍ଚାୟତରକୁ ବହୁତ କ୍ଷତିଗ୍ରସ୍ତ କରିବାର ସମ୍ଭାବନା ଅଛି। କାଲି ଆମର ମୂଳାପାଳ ପଞ୍ଚାୟତର ଗୋବିନ୍ଦପୁର ପାଖରେ ଗୋଟେ ନଦୀବନ୍ଧର, ଥ୍ରୀ ନଦୀବନ୍ଧର ଗୋଟେ ସାଇଡ଼୍ ଖସିବାରୁ ଆମର ଯିଏ ମୂଳାପାଳ ସରପଞ୍ଚର ତାଙ୍କର ପ୍ରତିନିଧି, ଆମର ମୂଳାପାଳ ପଞ୍ଚାୟତବାସୀମାନେ ସବୁ ମିଶି ତାଙ୍କର ଯେଉଁ ପ୍ରଶାସନ, ଆମର ତହସିଲଦାର ହୁଅନ୍ତୁ କିମ୍ବା ଆମର BDO ହୁଅନ୍ତୁ କି MLA ହୁଅନ୍ତୁ, ଆଜି ଆସିକି ସବୁ ସମୀକ୍ଷାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର ODR team ଆସିକି ପହଞ୍ଚିଛି। ଆପଣ ବି ଦେଖୁଛନ୍ତି, ପଞ୍ଚାୟତର ଯେଉଁ ଶାଳବା ଗାଁଟି ଅଛି, ସେ ଗାଁକୁ ଆମର ଯେଉଁ ଶୁଖିଲା ଖାଦ୍ୟ ହେଉ, ଆପଣଙ୍କର ମେଡ଼ିସିନ, ଏସବୁ ଜିନିଷ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି।